କୁଞ୍ଜବିହାରୀ କ୍ଲବ ଆନୁକୂଲ୍ୟରେ ନୂଆପଡା ପ୍ରିମିୟର ଲିଗ୍ ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ ନୂଆପଡ଼ାଠାରେ କୁଞ୍ଜବିହାରୀ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ନୂଆପଡା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଭାଗ ନେଇଥିବା ଦଳମାନଙ୍କ ଭିତରେ କେସିସି ହାଇଦ୍ରା, ଗଣପତି ଲଭର୍ସ, ସାଇ ନବାବ ଓ ମୁକ୍ତିମଣ୍ଡପ ଟିମ୍ ଭାଗ ନେଇଥିଲେ। ତେବେ ସମସ୍ତ ଦଳକୁ ପଛରେ ପକାଇ ହାଇଦ୍ରା ଟିମ୍ ବିଜୟ ଲାଭ ହାସଲ କରିଥିବା ବେଳେ ବିଜେତା ଟ୍ରଫି ହାସଲ କରିଥିଲା। ସେହିଭଳି ଗଣପତି ଲଭର୍ସ ରନର୍ସ ଅପ୍ ଓ ସାଇ ନବାବ ଶୃଙ୍ଖଳିତ ଦଳ ଭାବେ ବିଜୟ ଲାଭ କରିଥିଲେ। କଟକ ପିଠାପୁରର ସ୍ପୋର୍ଟସ ସ୍ପନ୍ସର୍ଡ ଅଜିତ ଭାଇଙ୍କ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ଦଳ ପକ୍ଷରୁ ରାଜା, ରିଙ୍କୁ, କୁଡୁ, ପିଙ୍କୁ, ପିଣ୍ଟୁ, ସୁଶାନ୍ତ, ରୋମିତ, ଟିକିଆ, ତପନ, ବାପୁନି, ଗାଗୁଲା, ରାଜୁ, ସନ୍ତୋଷ, ଚିଣ୍ଟୁ, ଆର୍ତ, ମୁନୁ, ଜୁଲୁ, ଶମ୍ଭୁ, ପପୁ, ମୁନା, ଦାସିଆ ପ୍ରମୁଖ ସହଯୋଗ କରିଥିଲେ।
ରନରେ 5 ଓଭର 62 ରନ୍। ପୁଣି ଥରେ ଘୁରାଇ ମାରିଥିଲେ, ରନ୍ ଆଉଟର ଚାନ୍ସ। ଛଅ ମାରିବା ପାଇଁ ପ୍ରୟାସ, ରନ୍ ଆଉଟର ଚାନ୍ସ। ଏବେ ସାମ୍ନାରେ ପୁଣି ସେ ଟିକେ କହିବେ ଆମକୁ ଗୁଡୁ ଭାଇ। ମିଷ୍ଟର ପପୁ ପରବର୍ତ୍ତୀ ଓଭର ନେଇ, ଦ୍ୱିତୀୟ ଓଭର ନେଇ, ବ୍ୟକ୍ତିଗତ ଦ୍ୱିତୀୟ ଓଭର ନେଇ ନବୀନ ପପୁ। ଚାନ୍ସଟି ମିସ୍।
ସାର୍ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପ୍ରିମିୟର ଲିଗ୍ର ଯେଉଁମାନେ ଆୟୋଜକ ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ତାପରେ ହାର ଜିତ ତ ତାଙ୍କ ଭିତରେ ସେମାନେ ଟିମ୍ କିଣାକିଣି ହେଇ କରିଛନ୍ତି, ସେଇଟା ହାର ଜିତ ବଡ଼ କଥା ନୁହଁ, କିନ୍ତୁ ଯୋଉ ତାଙ୍କର ସ୍ପିରିଟ୍, ଖେଳିବାର ଯୋଉ ଇଚ୍ଛା, ସେଥିପାଇଁ ସେମାନେ ବହୁତ ଭଲ ମାନେ ଖେଳ ଆୟୋଜନ ବି କରୁଛନ୍ତି ଏବଂ ଖେଳୁଛନ୍ତି ବି। ଧନ୍ୟବାଦ।
ଜୋରଦାର ତାଳି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।